ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆମେ ସୁନ୍ଦର କଥାଟିଏ ଆଲୋଚନା କରିବା ରାଧା ମାଙ୍କ ଉପରେ। ରାଧା ମାଙ୍କର ମାନଭଞ୍ଜନ ପାଇଁ ଭଗବାନ କୃଷ୍ଣ ଅନେକ ଚେଷ୍ଟା କଲେ, ତଥାପି ମଧ୍ୟ ରାଧା ମାଙ୍କର ମାନଭଞ୍ଜନ କରିପାରିଲେନି। ଥରେ ବୃନ୍ଦା ଦେବୀଙ୍କ ସହିତ ଭଗବାନ କୃଷ୍ଣଙ୍କର ଭେଟ ହୋଇଗଲା। ବୃନ୍ଦା ଦେବୀକୁ ଭଗବାନ କୃଷ୍ଣ ସବୁ କଥା କହିଲେ। ବୃନ୍ଦା ଦେବୀ କହିଲେ, ମୋର ଯଦି ତିନୋଟି କଥାକୁ ରଖିପାରିବେ, ଆପଣଙ୍କର ରାଧା ମାଙ୍କ ସହିତ ଭେଟ ହେବ ଏବଂ ରାଧା ମାଙ୍କର ମାନଭଞ୍ଜନ ବି ହେଇଯିବ। ପ୍ରଭୁ କହିଲେ, ତମେ ଯାହା କହିବ ମୁଁ ରଖିବି, କୁହ। ବୃନ୍ଦା ମା ପ୍ରଥମେ କହିଲେ, ଆପଣଙ୍କର ଇଏ ଚୁଟିକି କାଟି ଗୋଟିଏ ଲଣ୍ଡିତ ମସ୍ତକ ଧାରଣ କରିବାକୁ ପଡ଼ିବ। ପ୍ରଭୁ କହିଲେ, ମୁଁ ରାଜି। ଦ୍ୱିତୀୟ କଥା କହିଲେ, ଆପଣ ଯେଉଁ ଇଏ ମୁରଲୀ ହସ୍ତରେ ଧରିଛନ୍ତି ତାକୁ ଇଏ ତ୍ୟାଗ କରିବାକୁ ପଡ଼ିବ। ପ୍ରଭୁ କହିଲେ, ମୁଁ ରାଜି। ତୃତୀୟ କଥା କହିଲେ, ପ୍ରଭୁ ଆପଣଙ୍କୁ ଗୋଟିଏ ସନ୍ନ୍ୟାସୀ ବେଶ ଧାରଣ କରିବାକୁ ପଡ଼ିବ, ହାତରେ ଗୋଟିଏ ଖଞ୍ଜଣି ବି ଧରିବେ ଆଉ ରାଧା ମାଙ୍କର ନାମ ଗାନ କେବଳ ଇଏ କରିବେ। ପ୍ରଭୁ କହିଲେ, ମୁଁ ରାଜି। ପ୍ରଭୁ ମସ୍ତକ ଲଣ୍ଡିତ ହୋଇଗଲେ, ମୁରଲୀ ମୋହନକୁ ବଂଶୀକି ଇଏ ତ୍ୟାଗ କରିଦେଲେ, ସନ୍ନ୍ୟାସୀ ବେଶକୁ ଧାରଣ କଲେ ଏବଂ ହାତରେ ଗୋଟିଏ ଖଞ୍ଜଣି ଧରି ରାଧା ମାଙ୍କର ଗୁଣଗାନକୁ ଗାନ କଲେ। ବୃନ୍ଦା ମା ଯେତେବେଳେ କୁଞ୍ଜ ଭିତରକୁ ନେଲେ, ବୃନ୍ଦା ମା ଯାଇ ରାଧା ମାଙ୍କୁ କହିଲେ, ମା, ଜଣେ ସନ୍ନ୍ୟାସୀଟିଏ ଆସିଛନ୍ତି ଏବଂ ସେ ଭାଗ୍ୟ ଗଣନା ଦ୍ୱାରା ସବୁକିଛି ଇଏ କହିଦେଇ ପାରୁଛନ୍ତି। ରାଧା ମା କହିଲେ, ତେବେ ସେ ସନ୍ନ୍ୟାସୀକି ଡାକିଦିଅ। ବୃନ୍ଦା ମା ଯୋଡ଼ିଏ ଆସନ ପକାଇଲେ। ଗୋଟିଏ ଆସନ ଉପରେ ପ୍ରଭୁ ବସିଲେ, ଆଉ ଗୋଟିଏ ଆସନ ଉପରେ ଯେତେବେଳେ ରାଧା ମା ଆସନ୍ତି, ମୁଣ୍ଡରେ ହାତେ ଓଢ଼ଣା ଦେଇକି ଆସିଲେ। କାରଣ ରାଧା ମାଙ୍କର ଗୋଟିଏ ସଂକଳ୍ପ ଥିଲା, ମୁଁ ଭଗବାନ କୃଷ୍ଣଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷର ମୁଖ ଦର୍ଶନ କରିବି ନାହିଁ। ସେଥିପାଇଁ ହାତେ ଓଢ଼ଣା ପକାଇ ଯେତେବେଳେ ଆସି ଆସନ ଉପରେ ବସିଲେ, ବୃନ୍ଦା ମା ସେହି ସମୟରେ ପ୍ରଭୁଙ୍କର ରାଧା ମାଙ୍କର ହସ୍ତକୁ ନେଇ ସନ୍ନ୍ୟାସୀ ନିକଟରେ ଯେତେବେଳେ ଦିଅନ୍ତି, ସନ୍ନ୍ୟାସୀ କହିଲେ, ଭଗବାନ କୃଷ୍ଣ କହିଲେ, ମୁଁ କୌଣସି ନାରୀର ଅଙ୍ଗସ୍ପର୍ଶ କରେ ନାହିଁ, ମୁଁ କେବଳ କପାଳ ଦେଖିକିନା ସବୁକିଛି ଭାଗ୍ୟ ଗଣନା କରେ। ବୃନ୍ଦା ମା କହିଲେ, ମା, ତମେ ମୁଣ୍ଡରୁ ଲୁଗା ଖୋଲିଦିଅ, ତମର ଭାଗ୍ୟ ଗଣନା ହେବ। ରାଧା ମା କିନ୍ତୁ ସେଇ ଗୋଟିଏ କଥା, ମୁଁ କୃଷ୍ଣଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷର ମୁଖ ଦର୍ଶନ କରିବି ନାହିଁ। କିନ୍ତୁ ବୃନ୍ଦା ମା ଜାଣିଥିଲେ ହେଉଛନ୍ତି ଭଗବାନ କୃଷ୍ଣ, ସେଥିପାଇଁ ରାଧା ମାଙ୍କର ମସ୍ତକରୁ ଲୁଗାଟାକୁ ଖୋଲିଦେଲେ। ଏଇଠି ଚାରି ଚକ୍ଷୁର ମିଳନ ହେଲା, ଜୀବ ପରମର ଇଏ ମିଳନ, ଭକ୍ତ ଭଗବାନଙ୍କର ଇଏ ମିଳନ। ଚାରି ଚକ୍ଷୁର ମିଳନ ଦ୍ୱାରା ଭଗବାନ ଆଜି ରାଧା ମାକୁ ଇଏ ଦେଖୁଥାନ୍ତି, ରାଧା ମା ଇଏ କୃଷ୍ଣକୁ ଦେଖୁଥାନ୍ତି। ରାଧା ମା ଦେଖିଲେ ଆଜି ପ୍ରଭୁ ସନ୍ନ୍ୟାସୀ ବେଶ ନୁହନ୍ତି, ବୈଜୟନ୍ତ ମାଳା ପକେଇଛନ୍ତି, ହାତରେ ବଂଶୀ ଧରିଛନ୍ତି, କମନୀୟ ରୂପରେ ଭଗବାନ କୃଷ୍ଣ ବସିଛନ୍ତି।
ଏଇଠି ରାଧାମାଙ୍କର ମାନଭଞ୍ଜନ ହୋଇଗଲା। ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ଭକ୍ତ ଭଗବାନ ହେଉଛନ୍ତି ଏକ। ଭକ୍ତକୁ ଛାଡ଼ି ଭଗବାନ କେବେ ବଞ୍ଚିପାରିବେ ନାହିଁ କି ଭଗବାନଙ୍କୁ ଛାଡ଼ି ଭକ୍ତ କେବେ ବଞ୍ଚିପାରିବେନି। ଭକ୍ତ ଯଦି ଦୁଃଖରେ ପଡ଼ିଥିବ, ଭଗବାନ ବିହ୍ୱଳ ହୋଇଯାଆନ୍ତି। ଭକ୍ତର ଆଖିରୁ ଯଦି ଗୋଟିଏ ଟୋପା ଲୁହ ଗଡ଼େ, ଭଗବାନଙ୍କ ଆଖିରୁ 100 ଟୋପା ଲୁହ ଗଡ଼ି ପଡ଼ିବ। ତେଣୁ ଏହି ଥିଲା ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ଶ୍ରବଣ କରିବେ, ବୈକୁଣ୍ଠପୁର ଲାଭ କରିବେ। ମୋର ଯଦି ଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ଶୋଇବା ଘରେ ଯଦି ଠାକୁର ରଖିଥିବେ, ଗୋଟିଏ ପର୍ଦ୍ଦାଟିଏ ଠାକୁରଙ୍କ ଆଗରେ ପକେଇବେ, ଶୁଭଦାୟକ ହେବ। ଯଦି ଶୋଇବା ଘରେ ଠାକୁର ରଖିଥାନ୍ତି, ସଦାସର୍ବଦା ଗୋଟିଏ ପର୍ଦ୍ଦା ଠାକୁରଙ୍କ ଆଗରେ ଇଏ ଟାଙ୍ଗନ୍ତୁ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।